କାଦମ୍ବିନୀ ପତ୍ରିକା ନୂଆ କରି ଗୋଟେ ଅତ୍ୟନ୍ତ କୋମଳମତୀ ତରୁଣୀ ଆରମ୍ଭ କରିଥିଲେ। ଧୀରେ ଧୀରେ ତାର ଏତେ ଦିଗନ୍ତ ଏବଂ ସୀମାନ୍ତ ପରିବର୍ଦ୍ଧିତ ହେବାକୁ ଲାଗିଲାଣି। ସମ୍ପାଦିକା ଇତି ସାମନ୍ତଙ୍କର ଯେଉଁ ଭୂୟ ଦର୍ଶନ, ସମାଜର ପ୍ରତ୍ୟେକଟି ନୂତନ ସମସ୍ୟା, ନୂତନ ଦିଗ, ଅବହେଳିତ ଦିଗ, ଅସ୍ଫୁଟ ଦିଗକୁ ନେଇ ସେ ପ୍ରତ୍ୟେକ ସଂଖ୍ୟାରେ ଏଭଳି ନୂଆ ନୂଆ ଫିଚର ମାନେ ଦେଉଛନ୍ତି, ଏଭଳି ତାର ଅଭିବୃଦ୍ଧି ଘଟିଛି। ତା ସାଙ୍ଗେ କୁନି କଥା। ଆଜି କାଦମ୍ବିନୀ ସାହିତ୍ୟ ପତ୍ରିକାର ଉତ୍ସବଟି, ଏ ବାର୍ଷିକ ଉତ୍ସବଟି ଏକ ମହୋତ୍ସବରେ ପରିଣତ ହେଇଛି। ସମଗ୍ର କିଟ୍ସ ଏବଂ କିସ୍ କ୍ୟାମ୍ପସରେ ଫୁଲର ମହୋତ୍ସବ, ଆନନ୍ଦର ମହୋତ୍ସବ। ଏଠି ବାତାବରଣରେ କେବଳ ଆନନ୍ଦ, ପ୍ରେମ, ସହଭାଗିତା, ସହକର୍ମିତା। ପ୍ରତ୍ୟେକ ଏଇ ବର୍ଷଟିକୁ ଚାହିଁ ବସିଥାନ୍ତି। ପ୍ରତ୍ୟେକଙ୍କ ଆଗମନରେ ଏ କ୍ଷେତ୍ର, ଏ ଭୂମି ଆନନ୍ଦିତ ହୁଏ। ଯେଉଁଭଳି ଅତିଥିମାନଙ୍କୁ ଆଜି ଯେଉଁ ମନୋଜ ଦାସଙ୍କୁ ଏଇ ଏକ ଜାତୀୟ ପୁରସ୍କାର ଦେବାର, ନିଜ ମା ଲିଲିମା ରାଣୀଙ୍କ ନାଁରେ ପ୍ରଥମ ଜାତୀୟ ସାହିତ୍ୟିକ ପୁରସ୍କାରଟି ମନୋଜ ଦାସଙ୍କୁ ମିଳିଛି, ତା ଅତି ଖୁସିର କଥା। ଆଜି ଶାନ୍ତନୁ ଆଚାର୍ଯ୍ୟଙ୍କ ବକ୍ତବ୍ୟ ମଧ୍ୟ ଅତ୍ୟନ୍ତ ସୁନ୍ଦର ଥିଲା ଏବଂ ଯେଉଁ ଅତିଥିମାନେ ଆସିଛନ୍ତି ସେମାନଙ୍କର ବକ୍ତବ୍ୟ ଅତ୍ୟନ୍ତ ଶାଣିତ ଏବଂ ଭାବଗର୍ଭକ। ଏବଂ ଇଏ ଗୋଟେ ଆନନ୍ଦର କ୍ଷେତ୍ର। ଇଏ ପ୍ରକୃତିରେ କେବଳ ଗୋଟେ ପତ୍ରିକା ଭଳି ଲାଗୁନି, ଏକ ଭାବ, ଏକ ଆନନ୍ଦ, ଏକ ପ୍ରେମ, ଏକ ଦିଗ୍ଦର୍ଶନ କ୍ଷେତ୍ର ଭଳି ମନେ ହୁଏ କାଦମ୍ବିନୀ ମହୋତ୍ସବ।